ବିଧାୟକ ଜଣେ ଦଳର କର୍ମକର୍ତ୍ତା। ଜଣେ ବିଧାୟକଙ୍କ ସହ ଏମିତି ବ୍ୟବହାର ଗ୍ରହଣୀୟ ନୁହେଁ। ପାରାଦୀପ ଓ ପାରାଦୀପ ବନ୍ଦର ସହ ମୋର ପୁରୁଣା ସମ୍ପର୍କ। ଦେବାଶିଷ ସାମନ୍ତରାୟ କେମିତି ସମସ୍ତେ ଜାଣନ୍ତି। ତାଙ୍କର ଭାଗ୍ୟରେ ନାହିଁ ଆଉ ସେ ବିଧାୟକ ହେବେ କି ନାହିଁ। ଠିକାଦାରୀ କରିବା ତାଙ୍କ କାମ। ଠକି ଠକି ସେ ଠିକାଦାର। ପାରାଦୀପରେ ବିଧାୟକ ହେଲେ କେଉଁ କମ୍ପାନୀରେ ଟିକେ ଠିକାଦାର କାମ ମିଳିଯିବ, ସେଇ ଲୋଭ ଘାରିଛି। ବରିଷ୍ଠ ନେତା ତଥା ପୂର୍ବତନ ପାରାଦୀପ ବିଧାୟକ ଦାମୋଦର ରାଉତ ଦେବାଶିଷଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି। ପୁଅ ସମ୍ବିତଙ୍କୁ ଦେବାଶିଷ ଟିପ୍ପଣୀ ଦେବା ପରେ ବାପା ଦାମୋଦର ବାହାରିଛନ୍ତି। ପାରାଦୀପ ସହ ଦେବାଶିଷଙ୍କ କେବଳ ଠିକାଦାର ସମ୍ପର୍କ। ଯେଉଁ ସ୍ଥାନରେ ସେ ଠିକାଦାର କାମ ନେଇଛନ୍ତି, ସେଇଠି ସେ ଲୋକଙ୍କୁ ଠକିଛନ୍ତି। ସେ କଣ ବିକାଶ କଥା କହୁଛନ୍ତି? ବିକାଶ ପାରାଦୀପରେ ହୋଇନି ତ କଣ କଟକରେ ହୋଇଛି ବୋଲି ପାଲଟା ପ୍ରଶ୍ନ ଉଠାଇଛନ୍ତି।
ଏଥର ନିର୍ବାଚନରେ କ'ଣ ହେଲା? ସେଇଠି କଟକରେ ନ ହେଇଥିଲେ ସେଇଠି ତାଙ୍କ ଘର, ଯାହା ଭୋଟ ପାଇଲେ ଜାଣିଛନ୍ତି ଲୋକ। ତିର୍ତ୍ତୋଲ ତାଙ୍କର ପୈତୃକ ଘର, ସେଠୁ 4 ବର୍ଷ ପାଇଁ MLA ହେଇଥିଲେ, ଆଉ ଥରେ ଯାଇପାରିଲେନି। ତେଣୁ ମୋତେ ଯଦି ଜଳ ଜଳକି ଦେଖାହେଉଛି, ତାଙ୍କର ବୋଧେ ଆଉ ଭାଗ୍ୟରେ ନାହିଁ ବିଧାନସଭାକୁ ଆସିବା ପାଇଁ। ତେଣୁ ପାରାଦୀପ କଥା ସେ କହିବାକୁ କିଏ? ପାରାଦୀପରେ କ'ଣ ସେ ଜାଣିଛନ୍ତି? ପାରାଦୀପ ବନ୍ଦର ବିକଶିତ ହେଇଛି, ସାରା ଭାରତବର୍ଷ ଲୋକ ଜାଣିଛନ୍ତି ଏବଂ ପାରାଦୀପ ବନ୍ଦର ବର୍ତ୍ତମାନ ଭାରତବର୍ଷରେ 1 ନମ୍ବର ବୃହତ ବନ୍ଦର ହେବାକୁ ଗୋଡ଼ ଟେକିକିରି ବସିଛି। ସେ ବ୍ୟସ୍ତ ହେଉଛନ୍ତି, ପାରାଦୀପ ଗଲେ ସେଠି ବହୁତ କମ୍ପାନୀ, IOCL company ମାନେ ଆସୁଛନ୍ତି ତ, ସେ ଗଲେ କୋଉଠି କାମ ଖଣ୍ଡେ ଦୁଇ ଖଣ୍ଡ ପାଆନ୍ତେ। କଣ୍ଟ୍ରାକ୍ଟ କରିବା ହେଉଛି ତାଙ୍କର କାମ। ଗୋଟେ ଓଡ଼ିଆରେ କହନ୍ତି ଠକି ଠକି ଠିକାଦାର। ତେଣୁ ସେ ଠିକାଦାର ଘରୁ ଆସିଛନ୍ତି, ଠିକାଦାର ହେଇକି ରହିଛନ୍ତି।
ପାରାଦୀପରେ ସମ୍ବିତଙ୍କ ପୂର୍ବରୁ ଦାମ ରାଉତଙ୍କ କାଟତି ବେଶ୍ ରହିଆସିଥିଲା। ଦଳମତ ନିର୍ବିଶେଷରେ ପାରାଦୀପର ଲୋକ ଦାମଙ୍କୁ ବେଶ୍ ଗୁରୁତ୍ୱ ଦେଇଥିଲେ। ଆଉ ଏବେ ତାଙ୍କ ସ୍ଥାନ ନେଇଛନ୍ତି ଦାମଙ୍କ ପୁଅ ସମ୍ବିତ ରାଉତରାୟ। ପାରାଦୀପକୁ ନେଇ ନେତାଙ୍କ ଭିତରେ କଥା କଟାକଟି। ବିଜେଡି ଦୁଇ ଫାଳ, ବିଧାୟକ କିଏ ହେବ ତାକୁ ସମସ୍ତେ ଆଖେଇଛନ୍ତି। ଗୋଟିଏ ପଟେ ସମ୍ବିତ ରାଉତରାୟ, ଆଉ ଗୋଟିଏ ପଟେ ଦେବାଶିଷ ସାମନ୍ତରାୟ। ଏହାର ସୁଯୋଗ ଆଉ କିଏ ନେଇଯିବନି ତ? Bureau report, Odisha reporter.